ଦୁଇ ଅସହାୟ ଦୁଃଖୀ ପରିବାରକୁ ସ୍ବେଚ୍ଛାସେବୀ ସଂଗଠନ ଭରସା ପରିବାର ଟ୍ରଷ୍ଟ ପକ୍ଷରୁ ସହାୟତା। ସଦର ବ୍ଲକ ନରଣପୁର ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମର ଋଷିନାଥ ମହାନ୍ତ, 45 ବର୍ଷ, ଦୀର୍ଘ ଦିନ ଧରି ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହୋଇ ଅର୍ଥ ଶୂନ୍ୟ ହୋଇପଡ଼ିଥିବା ତାଙ୍କ ଅସହାୟ ପରିବାରବର୍ଗ ଏବଂ ବାଁସପାଳ ବ୍ଲକ ତଳଚମ୍ପେଇ ଗ୍ରାମ ପଞ୍ଚାୟତ ଭାଲିଆଡାଳ ଗ୍ରାମର ମିଲୁ ମହାକୁଡ଼, 55 ବର୍ଷ, ଜ୍ୱରରେ ପୀଡ଼ିତ ହୋଇ ଘରକୁ ଫେରିବାର ଏକ ସପ୍ତାହ ମଧ୍ୟରେ ମୃତ୍ୟୁବରଣ କରିବା ପରେ ଅସହାୟ ସ୍ତ୍ରୀ ଶୁଦ୍ଧିକ୍ରିୟା ପାଇଁ ଅସହାୟତା ପ୍ରକାଶ କରି ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଭରସା ପରିବାର ଟ୍ରଷ୍ଟକୁ ସହାୟତା ପାଇଁ ଅନୁରୋଧ କରିଥିଲେ। ସହାୟତା ରକ୍ଷା କରି ସଂଗଠନର ପ୍ରତିଷ୍ଠାତା ତଥା ସଭାପତି ଲମ୍ବୋଦର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦକ ସୌମ୍ୟରଞ୍ଜନ ବେହେରା, ଜିଲ୍ଲା ସଭାନେତ୍ରୀ ବୈଶାଖୀ ମହାନ୍ତ, ସଂଯୋଜିକା ମମତା ମହିପାତ୍ର, ରତ୍ନମଣି ସେଠୀ, ଜୟନ୍ତୀ ମହାନ୍ତ, ସୁରେଶ ଖୁଣ୍ଟିଆ, ଭରତ ଚନ୍ଦ୍ର ବାରିକ, ସୌଭାଗ୍ୟ ରଞ୍ଜନ ବାରିକ, ରମେଶ ପଲେଇ, ଋଷିନାଥ ମହାନ୍ତ, ଗୌର ହରି ମୁଣ୍ଡା, ନବୀନା ମୁଣ୍ଡା, ଜୁନେଶ ମହାକୁଡ଼, ଅଶୋକ ଖୁଣ୍ଟିଆ ପ୍ରମୁଖ ଅସହାୟ ଦୁଃଖୀ ପରିବାରଙ୍କ କୁଡ଼ିଆକୁ ଯାଇ ସଦସ୍ୟଙ୍କ ମାଧ୍ୟମରେ ଆଦାୟ ହୋଇଥିବା ଅର୍ଥରାଶି ମାଧ୍ୟମରେ ତେଜରାତି ସାମଗ୍ରୀ, ଶୁଖିଲା ଖାଦ୍ୟ, ନୂତନ ବସ୍ତ୍ର, ସକ୍ଷମ ଅନୁସାରେ ଆର୍ଥିକ ସହାୟତା ପ୍ରଦାନ ପୂର୍ବକ ଦୁଃଖୀ ପରିବାରବର୍ଗଙ୍କୁ ସମବେଦନା ଜଣାଇ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଚାଲିଛନ୍ତି। ଭରସା ପରିବାର ଟ୍ରଷ୍ଟର କର୍ମକର୍ତ୍ତାଙ୍କ ନିସ୍ୱାର୍ଥପର ସେବା କାର୍ଯ୍ୟକୁ ଗ୍ରାମବାସୀ ତଥା ସଂଗଠନର ମୁଖ୍ୟ ଉପଦେଷ୍ଟା ଅଞ୍ଜନ କୁମାର ପେଜ, ଉପଦେଷ୍ଟା ସୁଢଳ କୁମାର ସେଠୀ, ହୃଦାନନ୍ଦ ସେଠୀ, ସମରେନ୍ଦ୍ର ସିଂହ, ଜଗନ୍ନାଥ ମହାନ୍ତ, ଲୋକସମ୍ପର୍କ ଅଧିକାରୀ ରଜନୀକାନ୍ତ ବେହେରା, ସଂଯୋଗ ସୁନିରଞ୍ଜନ ଘଣା ପ୍ରମୁଖ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସହଯୋଗ କରିଥିବା ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ ସହିତ ଆଗାମୀ ସେବା କାର୍ଯ୍ୟକୁ ବ୍ୟାପକ କରାଯିବ ବୋଲି ମତ ପ୍ରକାଶ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।